ରାଜ୍ୟର 10ରୁ ଅଧିକ ଜିଲ୍ଲାରେ ନିଅଣ୍ଟିଆ ବର୍ଷା, କିନ୍ତୁ ବାକି ଜିଲ୍ଲାରେ ଭଲ ବର୍ଷା ହୋଇଥିବାରୁ ଆଗେଇ ଚାଲିଛି ଖରିଫ ଧାନ ଚାଷ। ନୂଆପଡ଼ା, ଅନୁଗୁଳ ଜିଲ୍ଲାରେ ଚାଷୀ ତରତର ହେଉଥିବା ବେଳେ ବିହନ ଯୋଗାଣରେ ସାମ୍ନାକୁ ଆସିଛି ସମସ୍ୟା।
ନୂଆପଡ଼ାରେ ଚାଷୀ ତରତର, ଆରମ୍ଭ ହୋଇଯାଇଛି ଖରିଫ ଧାନ ଚାଷ। ଗତ 2 ଦିନ ଭଲ ବର୍ଷା ହେବା ପରେ ଜମି ହଳ କରି ପାଗ ଭିଡ଼ିଲେଣି ଚାଷୀ। ଜିଲ୍ଲାରେ ଏଥର 87,600 ହେକ୍ଟର ଜମିରେ ଧାନ ଚାଷ ପାଇଁ ଲକ୍ଷ୍ୟ ରଖାଯାଇଛି। ଚାଷୀମାନଙ୍କୁ 17,805 କ୍ୱିଣ୍ଟାଲ ବିହନ ଡିଲର ମାଧ୍ୟମରେ ରିହାତି ଦରରେ ଦିଆଯାଇଛି। ଏଥର ପାଗ ଅନୁକୂଳ ଯୋଗୁଁ ଭଲ ଚାଷ ହେବ ବୋଲି ଚାଷୀ କୂଳ ଆଶା ରଖିଛନ୍ତି।
2-4 ଦିନ ହେଲା ବର୍ଷା ଭଲ ହଉଛେ। ପଲା ପୁଲି ଟିକେ ଧାନ ଦୁନି ବୁଣା ବୁନି କରିଛୁ। ଆଗେ ଟିକେ ବର୍ଷା ହେଲା ବେଲେ ଆମକେ ଆଶା ଅଛେ, ଟିକେ ପଲା ପୁଲି ମରାମରି ଯୋଗାଯୋଗ ଟିକେ କଲେ ଭଲ ହେବା ଆଜ୍ଞା। ନି ହେବା ଭଗବାନର ଦୟା, ନି ହେଲେ ଆମେ ହେଲେ କାଣା କର୍ମା, ଉପର ଦୟା।
ତୃତୀୟାରେ ତ ଆମେ ବିଜାବୁଜି ବାହାର କରି କରି ବୁନି କରି ଆଜ୍ଞା ପହ୍ଲା ପୁଲି ଗଲେ ପକେଇ କରି ରଖିଛୁ ଆଜ୍ଞା। ଇ ବର୍ଷ ତ କେନ୍ତା ହେବା ଯେ ବର୍ଷା ଟିକେ ଏଇଟା ହଉଛେ ଆଜ୍ଞା। ବର୍ଷା ଫେର୍ କେନ୍ତା ହେବା ପଛକେ ଯେ ତ କହି ନି ପାରୁ ଆଜ୍ଞା। ଏବେ ବର୍ଷାକେ ଟାକି କରି ରହିଛୁ ଆଜ୍ଞା।
ଅନୁଗୁଳ ଜିଲ୍ଲାରେ ଖରିଫ ଋତୁରେ ପ୍ରାୟ 10,000 ମେଟ୍ରିକ୍ ଟନ୍ ଧାନ ଉତ୍ପାଦନ ଲକ୍ଷ୍ୟ ରଖାଯାଇଛି। ସେଥିପାଇଁ ଜିଲ୍ଲାରେ ବିଭିନ୍ନ କିସମର 10,000 କ୍ୱିଣ୍ଟାଲ ଧାନ ବିହନ ଚାଷୀଙ୍କୁ ଯୋଗାଇ ଦେବାକୁ ସ୍ଥିର କରିଛି କୃଷି ବିଭାଗ। ଜିଲ୍ଲାରେ ଥିବା 103ଟି ସୋସାଇଟି ଜରିଆରେ ଏଯାଏଁ 8,800 କ୍ୱିଣ୍ଟାଲ ଧାନ ବିହନ ଯୋଗାଣ ସରିଛି। କିଛି ସ୍ଥାନରେ ଚାଷୀଙ୍କ ପାଖରେ ବିହନ ପହଞ୍ଚି ପାରୁନି, ସେମାନେ ବାରମ୍ବାର ସୋସାଇଟିକୁ ଦୌଡ଼ୁଛନ୍ତି। ସେପଟେ ଚାଷୀମାନେ ହଳ କରି ଧାନ ବୁଣାବୁଣି ଆରମ୍ଭ କରିଦେଇଛନ୍ତି। ବିହନ ଅଭାବରୁ କିଛି ଜାଗାରେ ଚାଷ କାମ ଆଗେଇ ପାରୁନି। ବିଭାଗୀୟ ଅଧିକାରୀ କହିଛନ୍ତି, ପର୍ଯ୍ୟାପ୍ତ ବିହନ ଥିଲେ ମଧ୍ୟ କାହିଁକି ସୋସାଇଟି ଚାଷୀଙ୍କୁ ଦେଉନାହିଁ, ତାର ଅନୁଧ୍ୟାନ କରାଯାଇ ତାଗିଦ କରାଯିବ।
ପ୍ରୋବ୍ଲେମ୍ ହେଉଛି, ଗାଁ ପାଖ ଯେଉଁ ସୋସାଇଟି ଅଛି, ସୋସାଇଟି ଠିକ୍ରେ ବିହନ ଯାଉନି। ଯଦି ବା ଯାଉଛି, ଗୋଟେ ଦିନ 2 ଦିନ ଭିତରେ ଚାଷୀ ଠିକ୍ ପହଞ୍ଚି ପାରୁନାହାନ୍ତି, ଯାଇକି କୁଆଡ଼େ ଅନ୍ୟ ଆଡ଼େ ଜାଗା ପଳେଇ ଯାଉଛି ବିହନ ଗୁଡ଼ା।
ସାର୍, ଚାଷ ଅମଳ ଟାଇମ୍ ଆସିଗଲା ସାର୍, ଏପର୍ଯ୍ୟନ୍ତ ବିହନ ଠିକ୍ରେ ପହଞ୍ଚି ପାରୁନି, ଚାଷଟି ହେଇପାରୁନି ସାର୍। ଆମର କଳା ଚମ୍ପା ଗୋଟିଏ ଧାନ ଡିମାଣ୍ଡ ଅଛି, ଏଠି ବି ଠିକ୍ରେ ଯୋଗାଯୋଗ କରି ଆସିପାରୁନି।
ଯଦି ସୋସାଇଟି ମାନେ ଠିକ୍ରେ ଉଠେଇ ଦିଅନ୍ତେ, ଆପଣ ଏ ବର୍ଷ ମ୍ୟାକ୍ସିମମ୍ ସୋସାଇଟି ଭଲ ଉଠେଇଛନ୍ତି। କେତେଟା ସୋସାଇଟି କାଳେ ରହିଯିବ ସେଇ ଭୟରେ ସେମାନେ ବି ଉଠେଇ ନାହାନ୍ତି। କିନ୍ତୁ ତାଙ୍କୁ ବି କୁହାହେଇଥିଲା, ଯଦି ଆପଣଙ୍କ ଚାଷୀ ଆସୁଛନ୍ତି ତାଙ୍କୁ ରିଟର୍ଣ୍ଣ କରନି, ଏଠି ପଠେଇଦେବେ। ଆମେ ଏଠି ଓନ୍ ଆଉଟଲେଟ୍ ଯେଉଁଟା ଗଭର୍ଣ୍ଣମେଣ୍ଟର ଅଛି, ଆମେ ସେଠାରେ ବି ତାଙ୍କୁ ସପ୍ଲାଏ କରିବୁ।
ଅନୁଗୁଳ ଜିଲ୍ଲାରେ ଅନିୟମିତ ବର୍ଷା ଯୋଗୁଁ ସଠିକ୍ ଭାବେ ଚାଷ କାର୍ଯ୍ୟ ହୋଇପାରୁନାହିଁ। ଏବେ ଯଦି ବିହନ ନ ମିଳେ ଆଉ ଆଗକୁ ପାଣିପାଗ ବିଗିଡ଼ିଯାଏ, ତେବେ ଚାଷ ପାଗ ଗଡ଼ବଡ଼ ହେବାର ଆଶଙ୍କା ରହିଛି। ନୂଆପଡ଼ାରୁ ବିଜୟ ସହିସ ଏବଂ ଅନୁଗୁଳରୁ ଭିକାରୀ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।